ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ପଢ଼ିବା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ସ 7। ତ ପୂର୍ବରୁ ବି କାରକ ଓ ସମାସ ବିଷୟରେ ଆଲୋଚନା କରାଯାଇଛି, ଯେଉଁମାନେ ଦେଖିନାହିଁ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ତ ଆଜି ଆମେ ଉପସର୍ଗ ବିଷୟରେ ଆଲୋଚନା କରିବା, ସମ୍ପୂର୍ଣ୍ଣ ଆଲୋଚନା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ଦେଖ, ଉପସର୍ଗ। ଧାତୁର ପୂର୍ବରେ କେତେକ ଅବ୍ୟୟ ବ୍ୟବହୃତ ହୋଇ ତାହାର ଅର୍ଥରେ ବିବିଧ ପରିବର୍ତ୍ତନ ସାଧନା କରିଥାନ୍ତି, ତାହାକୁ ଉପସର୍ଗ କୁହାଯାଏ। ନା କ'ଣ କହିଲା? ଧାତୁର ପୂର୍ବରେ କେତେକ ଅବ୍ୟୟ ବ୍ୟବହୃତ ହୋଇ ତାହାର ଅର୍ଥରେ ବିବିଧ ପରିବର୍ତ୍ତନ ସାଧନା କରିଥାନ୍ତି, ତାହାକୁ ଉପସର୍ଗ କୁହାଯାଏ। ଉପସର୍ଗର ସଂଖ୍ୟା ହେଉଛି 20ଟି, ଯଥା ପ, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୂର, ଅତି, ଉତ୍, ପରି, ପ୍ରତି, ଅବ୍, ଅନୁ, ବି, ଅଭି, ଅପ୍ ସରି ଉପ୍, ଅପି, ଆ। ତ ବୁଝିଲା, ଏଇଟା ହେଉଛି ଉପସର୍ଗର 20ଟି ସଂଖ୍ୟା। ତେବେ ଦେଖିବା 20ଟି ଉପସର୍ଗକୁ କେଉଁ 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 ଅର୍ଥରେ ବ୍ୟବହୃତ ହେଉଛି, ତାହାର ଉଦାହରଣ ଦେଖିବା। ଦେଖ, ପ୍ରଥମ ଉପସର୍ଗ ହେଉଛି ପ୍ର। ତ ଏହା ଉତ୍କର୍ଷ ଓ ଉଦ୍ଭବ ଅର୍ଥରେ ବ୍ୟବହୃତ ହୋଇଅଛି। ପ୍ର ଉପସର୍ଗଟି ଉତ୍କର୍ଷ ଓ ଉଦ୍ଭବ ଅର୍ଥରେ ବ୍ୟବହୃତ ହୋଇଛି, ଯଥା ପ୍ରଭାବ, ପ୍ରଦାନ, ପ୍ରକୃତ ଇତ୍ୟାଦି। ତ 2 ନମ୍ବର ଉପସର୍ଗ ହେଉଛି ପରା। ପରା ପ୍ରାଧାନ୍ୟ, ବ୍ୟତିକ୍ରମ ଅର୍ଥରେ ବ୍ୟବହୃତ ହୋଇଅଛି, ଯଥା ପରାକ୍ରମ, ପରାଜୟ, ପରାକାଷ୍ଠ ଇତ୍ୟାଦି। ତ 3 ନମ୍ବର ହେଉଛି ଅପ୍। ଅପ୍ ଉପସର୍ଗଟି କୁତ୍ସିତ ଓ ବିରୁଦ୍ଧ ଅର୍ଥରେ ବ୍ୟବହୃତ ହୋଇଛି, ଯଥା ଅପବାଦ, ଅପବାଦ, ଅପରୂପ ଇତ୍ୟାଦି। ତ ବୁଝି ହେଉଛି? ଠିକ୍ ସେମିତି ଅଛି ସମ୍ ଉପସର୍ଗଟି ସମ୍ୟକ ସହିତ ଅର୍ଥରେ ବ୍ୟବହୃତ ହୋଇଅଛି, ଯଥା ସମ୍ବାଦ, ସମ୍ପର୍କ ଇତ୍ୟାଦି। ଠିକ୍ ସେମିତି ଅଛି 5 ନମ୍ବର ଉପସର୍ଗ ନି। ନି ଉପସର୍ଗଟି ସମୀପ୍ୟ, ସମ୍ୟକ ଅର୍ଥରେ ବ୍ୟବହୃତ ହୋଇଅଛି, ଯଥା ନିଖୋଜ, ନିକଟ ଇତ୍ୟାଦି ଉଦାହରଣ ଅଛି। ତ ଠିକ୍ ସେମିତି ଅଛି ଅଧି ଉପସର୍ଗ। ଅଧି ଉପସର୍ଗଟି ପ୍ରାଧାନ୍ୟ, ଅତିକ୍ରମ ଅର୍ଥରେ ବ୍ୟବହୃତ ହୋଇଅଛି, ଯଥା ଅଧିରାଜ, ଅଧିପତି। ତ ନେକ୍ସଟ ଅଛି ସୁ ଉପସର୍ଗ। ସୁ ଉପସର୍ଗ ମଙ୍ଗଳ, ସୁନ୍ଦର, ସହଜ ଉପସର୍ଗରେ ସରି ମଙ୍ଗଳ, ସୁନ୍ଦର, ସହଜ ଅର୍ଥରେ ବ୍ୟବହୃତ ହୋଇଅଛି, ଯଥା ସୁଯୋଗ, ସୁସମ୍ପାଦ, ସୁଚିନ୍ତିତ ଇତ୍ୟାଦି। ତ ଠିକ୍ ସେମିତି ଅଛି ନିର୍। ଅଭାବ, ବାହାର ଅର୍ଥରେ ବ୍ୟବହୃତ ହୋଇଅଛି, ଯାହାର ଅର୍ଥ ହେଉଛି, ଉଦାହରଣ ହେଉଛି ନିରାକୁଳ। ଠିକ୍ ସେମିତି ଅଛି ଦୂର। ଦୂର ଉପସର୍ଗଟି ମନ୍ଦ, ନିନ୍ଦା, ଦୁଃଖ ଅର୍ଥରେ ବ୍ୟବହୃତ ହୋଇଅଛି, ଯଥା ଦୁର୍ଭାଗ୍ୟ, ଦୁର୍ଘଟଣା, ଦୁଃସାହସ ଇତ୍ୟାଦି। ଠିକ୍ ସେମିତି ଅଛି ଉତ୍ ଉପସର୍ଗଟି ଉପରକୁ, ଉତ୍କର୍ଷ, ଉପରକୁ, ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଅଛି, ଯଥା ଉନ୍ନତ, ଉତ୍କର୍ଷ, ଉତ୍ତପ୍ତ ଇତ୍ୟାଦି ଉଦାହରଣ। ତ ନେକ୍ସଟ ଅଛି ଅତି। ଅତି ଉପସର୍ଗଟି ଆଧିକ୍ୟ, ଅନୁଚିତ, ଅସୀମ ଅର୍ଥରେ ବ୍ୟବହୃତ ହୋଇଅଛି। ଠିକ୍ ସେମିତି ନେକ୍ସଟ ଅଛି ପରି। ପରି ଉପସର୍ଗଟି ସର୍ବୋତ୍ତଭାବ, ଚତୁର୍ଦିଗ, ଅତିଶୟ, ଶେଷ ଅର୍ଥରେ ବ୍ୟବହୃତ ହୋଇଅଛି, ଯଥା ପରିଚ୍ଛେଦ, ପରିଚୟ, ପରିଣୟ। ତ ଠିକ୍ ସେମିତି ଦେଖିବା ପ୍ରତି ଉପସର୍ଗ। ପରିବର୍ତ୍ତନ, ବିପରୀତ ଅର୍ଥରେ ବ୍ୟବହୃତ ହୋଇଅଛି, ଯଥା ପ୍ରତିକୂଳ, ପ୍ରତିକୂଳ ଇତ୍ୟାଦି। ଅପ୍ ଉପସର୍ଗଟି ନିଶ୍ଚୟ, ଘୃଣା ଅର୍ଥରେ ବ୍ୟବହୃତ ହୋଇଅଛି, ଯଥା ଅବଗତ, ଅବଧାରଣା, ଅବଚିନ୍ତା ଇତ୍ୟାଦି। ଠିକ୍ ସେମିତି ଅଛି ଅନୁ ଉପସର୍ଗ। ପଶ୍ଚାତ, ହୀନ, ସହିତ ଅର୍ଥରେ ବ୍ୟବହୃତ ହୋଇଅଛି ଅନୁ ଉପସର୍ଗଟି। ତାର ଉଦାହରଣ ହେଉଛି ଅନୁକରଣ, ଅନୁକୂଳ ଇତ୍ୟାଦି। ନେକ୍ସଟ ଅଛି ବି ଉପସର୍ଗ। ବିଶେଷ, ବିପରୀତ, ବିହୀନ, ଉତ୍ତମ ଅର୍ଥରେ ବ୍ୟବହୃତ ହୋଇଅଛି, ଯଥା ବିଖ୍ୟାତ, ବିଶୁଦ୍ଧ, ବିଜ୍ଞାନ ଇତ୍ୟାଦି। ତ ଅଭି ଉପସର୍ଗଟି ଉତ୍ତମ, ସମ୍ମୁଖ ଅର୍ଥରେ ବ୍ୟବହୃତ ହୋଇଅଛି, ଯଥା ଅଭିସାର, ଅଭିଧାନ ଇତ୍ୟାଦି। ଠିକ୍ ସେମିତି ଅଛି 20ଟି ଉପସର୍ଗର କେଉଁଟି ଅର୍ଥରେ ବ୍ୟବହୃତ ହୋଇଅଛି ଓ ତାହାର ଉଦାହରଣ। ଉପସର୍ଗ ଗୁଡ଼ିକ ଯୋଗ କରାଯାଇ ଶବ୍ଦର ଅର୍ଥରେ ପରିବର୍ତ୍ତନ ଦେଖାଦେଉଛି, ତ ଉପସର୍ଗକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଇଥାଏ। ବୁଝିଲା? ଉପସର୍ଗ ଗୁଡ଼ିକ ଯୋଗ କରାଯାଇ ଶବ୍ଦର ଅର୍ଥରେ ପରିବର୍ତ୍ତନ ଦେଖାଦେଉଛି, ତ ଉପସର୍ଗକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଉଛି। ବୁଝିହେଲା ନା? ତ ପିଲାମାନେ, ଏଇଟା ଥିଲା ତୁମର +3 third semester Odia honours course 7ର ଉପସର୍ଗ ବିଷୟରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।